ଆପଣ ମୋତେ କହିପାରିବେ ଅନୁରାଗ, ଏମିତି ଗୋଟେ ମିଛ କହିବା ପଛରେ ଆଶୁର କ'ଣ ଉଦ୍ଦେଶ୍ୟ ଥାଇପାରେ?
ଉଦ୍ଦେଶ୍ୟଟା ତ କ'ଣ କହିପାରିବିନି, କିନ୍ତୁ ଏତିକି ଜାଣିଛି, ନିଜକୁ ଯେଉଁମାନେ ଅନ୍ୟମାନଙ୍କ ଠାରୁ ସ୍ୱତନ୍ତ୍ର ସୁରକ୍ଷିତ ଜାଗାରେ ରଖିବାକୁ ଚାହାନ୍ତି ନା, ସେହିପରି ଚରିତ୍ରମାନେ ହିଁ ଏପରି କରିପାରନ୍ତି।
ତା ମାନେ ଆପଣ କହିବା କଥା ଆଶୁ ମିଛ କହି ସେମିତି କିଛି ଭୁଲ କରିନି?
ଏ ପ୍ରଶ୍ନର ଉତ୍ତର ତମେ ତମ ନିଜକୁ ପଚାର, ପାଇଯିବ।
ସତରେ ଅନୁରାଗ ବହୁତ ଭଲ ପିଲା ଆଉ ଭଦ୍ର ବି। ହେଲେ ମଣିଷ ଚିହ୍ନିବାରେ ମୁଁ ଏତେ ବଡ଼ ଭୁଲ କେମିତି କରୁଥିଲି?
କ'ଣ ଆଶୁଙ୍କ କଥା ଭାବୁଛନ୍ତି? ମୋତେ ଯଦି ପଚାରନ୍ତି ତାହେଲେ ମୁଁ କହିବି ଏସବୁ କଥା ତମେ ନ ଭାବିଲେ ହିଁ ଭଲ।
ମୁଁ ବୁଝିପାରୁନି ଗୋଟେ ଝିଅ ଏମିତି ମନଗଢ଼ା କାହାଣୀ କହି ଆଉ ଜଣକୁ କାହିଁକି ବଦନାମ କରିବ? ୟା ପଛରେ ନିଶ୍ଚୟ କିଛି ଗୋଟେ କାରଣ ଅଛି, ଆଉ ମୁଁ ସେ କାରଣ ଖୋଜି ବାହାର କରିବି।
କାରଣ ଖୋଜିବାକୁ ମୁଁ ମନା କରୁନି, କିନ୍ତୁ ମୁଁ କହିବି ଯଦି ତମେ କାରଣ ଖୋଜିବାକୁ ବାହାରିବ ତାହେଲେ ତମେ ବହୁତ ବଡ଼ ଭୁଲ କରି ବସିବ।
ଭୁଲ ମାନେ?
ହଁ, ଭୁଲ, ଯେଉଁ ଭୁଲଟା ତମ ପାଇଁ ମହଙ୍ଗା ପଡ଼ିପାରେ।
ଆପଣ କ'ଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି।
ବୁଝିଯିବ, ଆଜି ଯେଉଁଟା ବୁଝିନ କାଲି ସେଇଟା ନିଶ୍ଚୟ ବୁଝିଯିବ। ହେଲେ ସେଥିପାଇଁ ତମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ ଆଉ ଠିକ୍ ସମୟକୁ ଅପେକ୍ଷା କରିବାକୁ ପଡ଼ିବ।
ଠିକ୍ ଅଛି, ମୁଁ ଆପଣଙ୍କ କଥା ମାନିବି। ଏବେ ଆସୁଛି।
ଶୁଣ, ମୁଁ ତମକୁ ଗୋଟେ କଥା କହିବି।
କୁହନ୍ତୁ।
ଆକ୍ଚୁଆଲି ଏ ଡ୍ରେସ୍ରେ ତୁମେ ବହୁତ ସୁନ୍ଦର ଦେଖାଯାଉଛ। I mean, A dress ତୁମକୁ ବହୁତ ଭଲ ମାନୁଛି।
କିଛି ବି ଭଲ ମାନୁନି।
ଦେଖ ନାନୀ, ଏସବୁ ଆଉ ସହି ହଉନି। ତମେ କହିଲ କ'ଣ ଥିଲା ଏ ଘର, କିନ୍ତୁ ଏ କେଇଟା ଦିନ ଭିତରେ ଆର ଅବସ୍ଥା ସବୁ କ'ଣ ହେଲାଣି।
ସୁରେଶ, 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 ସମୟ ସହିତ ତାଳ ଦେଇ ଚାଲିବା ଶିଖ, ନହେଲେ ପଛରେ ପଡ଼ିଯିବ। ଆଉ ତା ଫଳରେ କ'ଣ ହବ କହିଲ? ତମ ଚାରି ପାଖରେ ଯାହା ସବୁ ଘଟି ଯାଉଥିବ ତମକୁ କିଛି ବି ଭଲ ଲାଗିବନି।
ତମେ କ'ଣ ବୁଝିଲ ଏଠିକି ଆସି କ'ଣ କହୁଛ?
ମୁଁ କ'ଣ ବୁଝିଛି ନ ବୁଝିଛି ସେଟା ସୁରେଶ ଜାଣିଛନ୍ତି ନା କ'ଣ? ସୁରେଶ ବାବୁ, ମୁଁ ଠିକ କହିଲି ନା ଭୁଲ କହିଲି?
ପ୍ଲିଜ ରମେଶ ଭାଇ, ମତେ ଟିକେ ନାନୀଙ୍କ ସାଙ୍ଗରେ କଥା ହେବାକୁ ଦିଅ।
ନାଇଁ ନାଇଁ, ଯଦି ତମେ ଚାହୁଁଛ ମୁଁ ଚୁପ୍ ରହେ ବୋଲି, ଚୁପ୍ ରହିଲି, ଏକଦମ ଚୁପ୍। କୁହ।
ହଁ ସୁରେଶ, କୁହ।
ନାଇଁ, ମୋ କହିବା କଥା ହେଲା, ନନ୍ଦିନୀ କ'ଣ ଠିକା ନେଇଛି ମାଙ୍କ ଇଚ୍ଛା ବିରୁଦ୍ଧରେ କାମ କରିବ ଆଉ ଏ ଘରର ଅଶାନ୍ତିର କାରଣ ହବ?
ଶୁଣ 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 ସୁରେଶ, ମୁଁ ମାନୁଛି ମୁଁ କହିଥିଲି ଚୁପ୍ ହେଇ ରହିବି ବୋଲି, ହେଲେ ମୁହଁ ଖୋଲିବି କାହିଁକି ନା ତମେ ନନ୍ଦିନୀ ବିରୁଦ୍ଧରେ ଇଆଡ଼ୁ ସିଆଡ଼ୁ କହୁଛ। ତମର ଯାହା କହିବା କଥା ସିଧା ସିଧା କୁହ, ଠିକ ଠାକ କୁହ, ମୁଁ ଆରାମସେ ଚୁପ୍ ହେଇ ଶୁଣିବି, ବାସ୍।
ଯାହା କହୁଛି ଠିକ କହୁଛି। ଆଚ୍ଛା ଟିକେ ଚିନ୍ତା କରନ୍ତୁ, ମୁନାଟାର ବିନା କାରଣରେ ଦି ଦି ଥର ଗୋଡ଼ ଭାଙ୍ଗିଛି କ'ଣ ପାଇଁ? ତାର ଜୀବନ ପ୍ରତି ବିପଦ ନଥିବ ସେ କଥା କିଏ କହିପାରେ?
ଚୁପ୍ କର ସୁରେଶ, ସେ ବାଜେ କଥା ବନ୍ଦ କର।
ମୁଁ ଜାଣିଛି କଥାଟା ବାଧିବ, ହେଲେ କହିଲେ ମା କାହିଁକି ନନ୍ଦିନୀକୁ ଗୀତ ଗାଇବା ପାଇଁ ମନା କରୁଥିଲେ? ୟା ପଛରେ ନିଶ୍ଚୟ କିଛି କାରଣ ଥିଲା। ନନ୍ଦିନୀ ଷ୍ଟେଜ ଉପରେ ଶହ ଶହ ପିଲାଙ୍କ ଆଗରେ ଅଲାଜୁକୀଙ୍କ ପରି ଗୀତ ଗାଇଲା, ଏହାର ଇମ୍ପାକ୍ଟ ନିଶ୍ଚୟ ପଡ଼ିବ।
ତମେ ଠିକ କଥା କହୁଛ ସୁରେଶ। ସେ ଅଲକ୍ଷଣୀର କୁନଜର ଏ ଘରକୁ ଗ୍ରାସ କରିସାରିଲାଣି, ତେଣୁ ଏ ଘରେ ତାର ପ୍ରତିକାର ହେବା ନିହାତି ଦରକାର।
ଆସୁ ମା, ଆସୁ, ଆରେ ଏଠି ଟିକେ ଆସିଲୁ। ଆସୁ, ତୁ ଯା ମାଉସୀକି କହ ନନ୍ଦିନୀ କଣ ସବୁ କରିଛି, ଯା।
ମାଉସୀ, ନନ୍ଦିନୀ ଯାହା ସବୁ କରିଛି ମୁଁ ଯଦି ତମକୁ କହିବି ତମ ମନ ଭାରି କଷ୍ଟ ହବ।
ବୁଝିଲ ନାନୀ, କାଳେ ନନ୍ଦିନୀ ଗୀତ ଗାଇବାକୁ ଚାଲିଯିବ, କାଳେ ଆଇଙ୍କ ଆତ୍ମାକୁ ବାଧିବ, ସେଇଥିପାଇଁ ମୋ ଆସୁ ନନ୍ଦିନୀକୁ ବାହାରୁ ତାଲା ପକେଇ ଦେଇ ଚାଲି ଯାଇଥିଲା। ହେଲେ ସେ ତାଲାକୁ କିଏ ଭାଙ୍ଗିଲା ଆଉ ନନ୍ଦିନୀ କେମିତି ଯାଇ ଗୀତ ଗାଇଲା ସେ କଥା ମୁଁ ଜାଣିପାରୁନି ନାନୀ।
ବାପା, ଏ ଘରେ ଆଇଙ୍କ କଥା କେହି ଭାବୁନାହାନ୍ତି, କେହି ଚିନ୍ତା କରୁନାହାନ୍ତି।
ହଁ ମା,
ମୁଁ ମୋ ମାର ସବୁ ଇଚ୍ଛାକୁ ପାଳନ କରିବି। ଦେଖିବି ତାଙ୍କ ଇଚ୍ଛାରୁ କିଏ ବାହାରକୁ ବାହାରି ଯାଉଛି। ନନ୍ଦିନୀ କାଇଁ?
ସେ ତ ଏବେ ଘରେ ନାହିଁ।
ଘରେ ନାହିଁ ମାନେ?
ତୋଫା ତୋଫା ତୋ ହସର ସୁଅରେ ଭିଜି ଭିଜି ମୁଁ ଯାଉଛି ପ୍ରିୟାରେ, ଜୀବନେ ମୋର ଯାଇଛି ଭରି ତୋ ହସ ମିଠା ଛୁଆଁ, ଓରେ ସାବରିଆ। ହସ କଣ ପାଇଁ? ଆରେ ପଚାରୁଛି ପରା, ହସ କଣ ପାଇଁ?
ତମ ଗୀତରେ ମୁଗ୍ଧ ହେଇଗଲି ତ ସେଥିପାଇଁ।
କଣ ଥଟ୍ଟା କରୁଛ? ଆଚ୍ଛା ତମେ ଗାଇଲ ଦେଖି, ଗାଉନ। ମୋ ଭଳି ଗାଇବାକୁ ହେଲେ ତମକୁ 7 ଜନ୍ମ ଲାଗିବ, ବୁଝିଲ?
ତମେ ଯେମିତି ଗାଉନ ସେମିତି ସମସ୍ତେ ଗାଇପାରିବେ, ହେଲେ ବାଥରୁମ ଆଉ କିଚେନରେ, ଏମିତି ରୁମରେ ବସିକି ନୁହଁ। ଫାଲତୁ ଗୀତ ଗାଉଛନ୍ତି, ହସିଲେ ଲାଗି ଯାଉଛି।
ତମେ ଦି ଜଣ କେମିତି ଝଗଡ଼ା ଲାଗିବ ବୋଲି ସ୍ଥିର କରିଛ? ହଁ,
ମୁଁ ଝଗଡ଼ା କରୁଛି
ନା? ତମେ କଣ ଝଗଡ଼ା କରୁଛ? ମୁଁ ତ ଝଗଡ଼ା କରୁଛି ଆଉ।
ହଁ, ତମେ ଝଗଡ଼ା କରୁଛ।
ତମେ ତ ଭାରି ସାଧୁଟା।
ତମେ ଦି ଜଣ ଟିକେ ଚୁପ୍ ରହିବ। ଆଜି ଭଳି ଦିନରେ ତମେ ଦି ଜଣ କେମିତି ଝଗଡ଼ା ଲାଗୁଛ ମୁଁ କିଛି ଜାଣିପାରୁନି। ଆଜି ଏନ୍ଜୟ କରିବା କଥା, କାହିଁକି ନା ଆଜି ହଉଛି ଆମର ଜିତିବାର ଦିନ। ଆଜି ସବୁ ସତ ସାମ୍ନାକୁ ଆସିଯିବ ଆଉ ଆସୁର ସବୁ ମିଛ ଧରା ପଡ଼ିଯିବ। ଆରେ ଧରା ପଡ଼ିଯିବ କଣ, I think ଧରା ପଡ଼ି ସାରିବଣି। ଅନୁରାଗ ଆଉ ନନ୍ଦିନୀ ଭିତରେ ଥିବା ସବୁ ଭୁଲ ବୁଝାମଣା ସିଏ ବି ସଲ୍ଭ ହେଇସାରିବଣି।
ହଁ, ତା ମାନେ ଆଉ କିଛି ଦିନ ପରେ ଆମ ଘରକୁ ଆଉ ଜଣେ ଆସିବେ। କଣ ବୁଝିପାରୁନ ମା? ମୁଁ ଅନୁରାଗ କଥା କହୁଛି।
ଅନୁରାଗ?
ତଥାପି ବୁଝିପାରୁନଟି? ଗେସ୍ କର, ଗେସ୍ କର, କଣ ହେଇଥିବ ଗେସ୍ କର।
ଭାଉଜ, ଗେସ୍ କଣ କରିବୁ ଯେ, କଣ କହିବା କଥା କହିଦଉନ।
ଦେଖ, ସିଧା କଥା ହେଲା, ଏଇ ଘରର ପରମ୍ପରା ଅନୁସାରେ ଝିଅମାନେ ବାହା ହେଇକି ଶାଶୁ ଘରକୁ ଯାଆନ୍ତିନି। ତା ମାନେ ଅନୁରାଗକୁ ଆସିକି ଏଇ ଘରେ ରହିବାକୁ ପଡିବ।
ଆରେ ବା, ତମ ମୁଣ୍ଡରେ ପୁଣି ଏତେ ବୁଦ୍ଧି!
ସ୍ତ୍ରୀ କାର?
ଓହୋ।
ହେଲେ ଏତେ ବେଳ ହେଲାଣି, ନନ୍ଦିନୀ କୁଆଡେ ଗଲା?
ଆରେ ଦେଖିଲ, ଆମେ ତାରି କଥା କଥା ହଉଛେ, ହେଲେ ଆମେ ଏଇ ହସ ଖୁସି ଭିତରେ ଭୁଲି ଯାଇଛେ ଯେ ସେ ଏପର୍ଯ୍ୟନ୍ତ ଘରକୁ ଫେରିନି। ର ର, ମୁଁ ଅନୁରାଗକୁ ଫୋନ କରେ।
ହ୍ୟାଲୋ।
ହଁ, ନନ୍ଦିନୀ ଅଛି କି?
ନନ୍ଦିନୀ ସେ ତ ବହୁତ ସମୟ ହେଲା ଏଠୁ ଗଲେଣି, କାହିଁ ଘରେ ପହଞ୍ଚି ନାହାନ୍ତି କି?
ନା। ହଁ, ହଉ, ମୁଁ ରଖୁଛି।
କଣ ହେଲା? କଣ କହିଲେ ସେ?
ନନ୍ଦିନୀ ତାଙ୍କ ଘରୁ ଅନେକ ବେଳୁ ଆସିଲାଣି, ହେଲେ
ତାହେଲେ ବାଟରେ କଣ କିଛି?
ହଉ, ତମମାନେ ଥାଅ, ମୁଁ ଦେଖୁଛି।
ଆଚ୍ଛା, ଆଜିକାଲି ମହାରାଣୀଙ୍କର ତାହେଲେ ଘରେ ଆଉ ମନ ଲାଗୁନି। ମତେ ଗୋଟେ କଥା କହିଲୁ, ତୁ ଏମିତି କାହା ପାଖରେ ଯାଇକି ବସି ଯାଉଛୁ ଯେ ତା ପାଖରେ ବସିବା ପରେ ତତେ ଏ ଘରର କଥା ଟିକେ ବି ମନେ ପଡୁନି? ଆଚ୍ଛା, ଆଉ ଗୋଟେ କଥାର ଉତ୍ତର ମତେ ତୁ ଦେ। କୋଉ ଭଦ୍ରଲୋକ ଘରର ଝିଅମାନେ ରାତି ଅଧ ଯାଏ ବାହାରେ ବୁଲି ବୁଲି ଏକା ଏକା ଘରକୁ ଫେରନ୍ତି? ତାର ଉତ୍ତର ମତେ ତୁ ଦେ। କଣ ହେଲା, ପାଟିରୁ କଥା ବାହାରୁନି ନା ତୁ କଲୁଣି ହେଇଗଲୁଣି?
ମମି,
ତୁ ଚୁପ୍ କର। ତତେ ଏଠିକି ଗୁଆ ନିମନ୍ତ୍ରଣ ଦେଇ ଭଦ୍ରଲୋକି ଦେଖେଇବାକୁ ମୁଁ ଡାକିନି। ଚୁପ୍। କଲେଜ ଯିବୁ, କଲେଜରେ ଯାଇ ଗୀତ ବୋଲିବୁ ନାଇଁ? ଆଜି ତ ଗୀତ ବୋଲିବା ମୁଁ ଛଡ଼େଇ ଦଉଛି। ମୁଁ ଦେଖିବି ତୋ ପିଠିରେ ଆଜି କିଏ ପଡୁଛି ଆଉ ମୋ ହାତରୁ ତତେ କିଏ ବଞ୍ଚଉଛି। ତତେ ଆଜି ମାରୁ ମାରୁ ମୁଁ ମାରିଦେବି।
ବର୍ଷା, କଣ କରୁଛୁ ତୁ? ଛାଡ଼ ତାକୁ, ଛାଡ଼, ଛାଡ଼ କହୁଛି।
ନାଇଁ ବାପା, ମତେ ଆଜି ତମେ ଜମା ବି ବନ୍ଦ କରନି। ମୋ ମାଙ୍କର ଆତ୍ମାକୁ ଶାନ୍ତି ମିଳିବା ଦରକାର, ତାଙ୍କୁ ନ୍ୟାୟ ମିଳିବା ଦରକାର। ତାଙ୍କ ଆତ୍ମାକୁ କେମିତି ଶାନ୍ତି ମିଳିବ ସେଇଟା ମତେ ବେଶ ଭଲ ଭାବରେ ଜଣାଅଛି, ଭଲ ଭାବରେ ଜଣାଅଛି।
ବର୍ଷା, କଣ ଭାବୁଛ ତମେ? ଏ ଘରେ ଆଉ କେହି ନାହାନ୍ତି, କାହାର କିଛି ମୂଲ୍ୟ ନାହିଁ? ଦେଖ ବର୍ଷା, ନନ୍ଦିନୀ ବଡ଼ ହେଇସାରିଲେଣି, ତାପରେ ଏମିତି ବାରମ୍ବାର ହାତ ଉଠେଇବା ବନ୍ଦ କର।
ନା, ମୁଁ ଆଜି କାହାରି କଥା ଶୁଣିବିନି। ଆଜି ଇଏ ମରିବ, ନହେଲେ ମୁଁ ମରିବି। ଇଏ ମୋ ମାଙ୍କୁ ଖାଇଛି, ଏବେ ୟାର ଡାହାଣୀ ଆଖି ଏ ଘର ଉପରେ ପଡିଛି, ଏ ଘର ଉପରେ ପଡିଛି। ଏଇ, ମୋ ମାଙ୍କ ଇଚ୍ଛା ବିରୁଦ୍ଧରେ ତୁ କଣ ପାଇଁ କଲେଜରେ ଗୀତ ଗାଇଲୁ? କଣ କଣ ଭାବୁଛୁ ତୁ? କଣ ଚାହୁଁଛୁ ତୁ? ଏ ଘରେ ପୁଣି ଆଉ କାହାର ଅନିଷ୍ଟ ହଉ?
ପ୍ଲିଜ ମମି, ତାକୁ ଛାଡ଼ି ଦିଅ।
ତୁ ଚୁପ୍ କର କୁନା। ତୁ କଣ ଭାବିଛୁ ମୁଁ ପୁରା ମୋ ବାପାଙ୍କ କଥା ଶୁଣିଲିନି, ମୋ ସ୍ୱାମୀଙ୍କ କଥା ରଖିଲିନି, ଆଉ ତୋ କଥାରେ ଏ ଅଲକ୍ଷଣୀକୁ ଛାଡ଼ିଦେବି? ସମସ୍ତଙ୍କୁ ସାବଧାନ କରିଦଉଛି, ସମସ୍ତେ କାନ ଖୋଲିକି ଶୁଣ। ତମେମାନେ ଯଦି ଚାହୁଁଥାଅ ଯେ ମୁଁ ଏ ଅଲକ୍ଷଣୀକୁ ଛାଡ଼ିଦିଏ ବୋଲି, ତାହେଲେ ତାକୁ ଟିକେ ଭଲ ଭାବରେ ବୁଝାଅ, ଯେମିତି ଏ ଘରୁ ସିଏ ଆଉ କେବେ ବି ପଦାକୁ ପାଦ ନ କାଢେ। ଯଦି ମୋ କଥା ନ ମାନି ସିଏ ଘରୁ ପାଦ କାଢିଲା, ତାହେଲେ ସମସ୍ତେ ମନେ ରଖ, ସେଦିନ ଏ ବର୍ଷା ବି କାହାରି କଥା ଶୁଣିବନି, କାହାରି କଥା ଶୁଣିବିନି ମୁଁ। ଏଇ, ମୁଁ ବଞ୍ଚି ଥାଉ ଥାଉ ମୋ ମାର ଆତ୍ମାକୁ ମୁଁ କେବେ ବି ହନ୍ତସନ୍ତ ହବାକୁ ଦେଇପାରିବିନି, ବୁଝିଲୁ? ବାପା, ଆଉ ଯଦି କେବେ ବି ସିଏ ଏମିତି କଲା, ତାହେଲେ ତମେ ବି ମତେ ଅଟକେଇବନି, ଅଟକେଇବନି ମତେ। ହଁ, ଆଉ ଗୋଟେ କଥା, ଆଜି ଏ ଅଲକ୍ଷଣୀର ଖାଇବା ପିଇବା ସବୁ ବନ୍ଦ। ଏ କଥା ଯେମିତି ସମସ୍ତଙ୍କର ମନେ ରୁହେ।
ବସ।
ମୋ ସହିତ ଘର ଛାଡ଼ି ଯାଇପାରିବେ?
ଆଜିକାଲି ଆଉ ଭଲ ଶୁଭୁନି, କ'ଣ ହେଇଛି?
ବର୍ଷା ଭିତରେ ମୁଁ ଏବେ ଯଶୋଦାର ଛାଇ ଦେଖୁଛି। ଆଜିକାଲି ସେ ନନ୍ଦିନୀ ଉପରେ ଅତ୍ୟାଚାର ଆରମ୍ଭ କରିଦେଲାଣି।
ହେଲେ କାହିଁକି? କ'ଣ ତାର ଉଦ୍ଦେଶ୍ୟ?
ବର୍ଷାର ଉଦ୍ଦେଶ୍ୟ କ'ଣ ସେଇଟା ମୁଁ କହିପାରିବିନି, ହେଲେ ଏତିକି ଜାଣିଛି ଯଶୋଦା ଭଳି ତାର ବୁଦ୍ଧି ନାହିଁ।
ଏକଥା ମୁଁ ବି ଜାଣିଛି।
ଆଜିକାଲି ସେ ମୋ କଥା ବି ଶୁଣିବାକୁ ନାରାଜ, ବୁଝିପାରୁନି ବିଚାରୀ। ଏବେ ଏ ଘରର ଅବସ୍ଥା ଯାହା ହେଲାଣି, ଲାଗୁଛି ଏ ଘର ଆଉ ବେଶୀ ଦିନ ତିଷ୍ଠିବନି, ରସାତଳକୁ ଚାଲିଯିବ।
ସେମିତି କୁହନି ଅଜିତ, ଭାରି କଷ୍ଟ ହଉଛି।
ଆପଣଙ୍କୁ ତ ଏ କଷ୍ଟ ଏବେ ଲାଗିଲା ମା, କିନ୍ତୁ ଏ କଷ୍ଟକୁ ମୁଁ ମୋ ଛାତି ଭିତରେ ଅନେକ ଦିନ ହେଲାଣି ଚାପି ରଖିଛି। ଭାବିଥିଲି ବର୍ଷା ତା ଭୁଲକୁ ବୁଝିପାରିବ, ବଦଳିଯିବ, ହେଲେ ନା, ମୋ ଭାବନା ଭୁଲ ଥିଲା। ମୁଁ ଏବେ ସ୍ଥିର କରିଛି ଆପଣଙ୍କୁ ଆଉ ନନ୍ଦିନୀକୁ ନେଇ ଏ ଘର ଛାଡ଼ି ଚାଲିଯିବି।
ଅଜା,
ମୋ ମୁଣ୍ଡ ଆଉ ଗରମ କରନା କହୁଛି, ସବୁ ଭୁଲ ତୋରି। ବାରମ୍ବାର କହିଲା ପରେ ବି ଏତେ ରାତିରେ ବାହାରକୁ ଯିବାଟା କ'ଣ ଉଚିତ ହେଉଛି?
ସରି ଅଜା, ମୋର ଭୁଲ ହେଇଗଲା। ମୁଁ ଏମିତି ଆଉ କୁଆଡ଼େ ବି ଯିବିନି। ମତେ ଥରୁଟେ ପାଇଁ କ୍ଷମା କରିଦିଅ, କ୍ଷମା କରିଦିଅ ମତେ।
ଦେଖ ନନ୍ଦିନୀ, ତୁ ମତେ ଆଉ
ଦେଖିଲ ଅଜିତ, ତମଠୁ ନନ୍ଦିନୀର ବେଶୀ ବୁଦ୍ଧି ହେଇଗଲାଣି।
Oh set boring element.
ମୁଁ ବି ଦେଖିବି ତମେ କେତେ ଥର ଫୋନ୍ କାଟିବ। ଏବେ ମୁଁ ପୁରା ସିଓର ହେଇଗଲି ନନ୍ଦିନୀ ତମ ପାଖକୁ ଯାଇଥିଲା ବୋଲି। ଠିକ ଅଛି, ମୁଁ ବି ତମ ଦି ଜଣଙ୍କୁ ଏତେ ଜଲ୍ଦି ଛାଡୁନି।
ହ୍ୟାଲୋ।
ତମେ ମୋ ଫୋନ୍ କାଟି ଦଉଥିଲ ନା? ଠିକ ଅଛି, ତମର ଯଦି ମୋ ସାଙ୍ଗରେ କଥା ହବାର ଇଚ୍ଛା ନାହିଁ ତାହେଲେ ମୁଁ ଫୋନ୍ ରଖିଦଉଛି।
ଆଚ୍ଛା, ତମର କ'ଣ କହିବାର ଅଛି କୁହ।
ତମେ ମତେ ଆଭଏଡ କରୁଛ ନା? ଦେଖିବ ଦିନେ ନା ଦିନେ ମୁଁ ତମ ପାଇଁ ସୁଇସାଇଡ କରିଦେବି।
ଆସୁ ସତରେ ଏମିତି କହୁଛନ୍ତି ନା ମିଛରେ ମୋତେ ଧମକଉଛନ୍ତି? ହଉ ପ୍ଲିଜ୍, ତମେ ସେମିତି କିଛି ବି କରିବନି। ତମେ ଜାଣିଛ କେତେ ପୁଣ୍ୟ କଲା ପରେ ଯାଇ ଗୋଟେ ମଣିଷ ଜନ୍ମ ମିଳେ, ଆଉ ତମେ ସାମାନ୍ୟ କିଛି କଥା ପାଇଁ ତମ ଜୀବନ ହାରିଦେବାକୁ ଚାହୁଁଛ? ହଁ, ଆଚ୍ଛା ଚାଲ, ମୁଁ ତମ ସାଙ୍ଗରେ ପରେ କଥା ହେବି।
ତମେ ଫୋନ୍ କାଟି ପାରିବନି। ଯଦି ତମେ ଫୋନ୍ କାଟିବ ମୁଁ ସତରେ ଜାଣିବି ତମେ ମତେ ଆଭଏଡ କରୁଛ, ଆଉ ସତରେ ମୁଁ ସୁଇସାଇଡ କରିଦେବି।
ମୋ ମାଟା ପରା, ତମେ ସେସବୁ କଥା ଜମା ମୁଣ୍ଡରେ ପୁରାଅନି। ମୁଁ ତମ ସାଙ୍ଗରେ କଥା ହଉଛି, ଦେଖ, କୁହ।
କାହିଁକି ଆସିଛ ମୁନ୍ନା ଭାଇ?
ନନ୍ଦିନୀ, ଚାଲ ଫଟାଫଟ ଖାଇଦିଅ।
ନାଇଁ, ମୁଁ ଖାଇବିନି।
ଦେଖ ନନ୍ଦିନୀ, ସେ ଅଭିମାନ ଗୁଡ଼ା ଆମ ଆଗରେ ଦେଖେଇବୁନି, ଚୁପଚାପ ଖାଇଦେ।
କହିଲି ପରା ମୁଁ ଖାଇବିନି ବୋଲି, ପ୍ଲିଜ ମତେ ବାଧ୍ୟ କରନି।
ନନ୍ଦିନୀ, ତୁ ମୋ କଥାଟା ଆଗ ବୁଝ। ଆରେ ତୁ ଯଦି ନ ଖାଇବୁ ତାହେଲେ କାହାର କ'ଣଟା କ୍ଷତି ହବ କହିଲୁ?
ମୁଁ ଯଦି ଖାଇଦିଏ ତାହେଲେ ମାଉସୀଙ୍କର ଅସମ୍ମାନ ହବ। ରାତି ବେଶୀ ହେଲାଣି, ତମମାନେ ଯା ଶୋଇବ।
ଆମ ଶୋଇବା ନ ଶୋଇବା ବିଷୟରେ ପଚାରିବା ପାଇଁ ତୁ କିଏ? ତୁ ଆମ କଥା ମାନୁଛୁ କି? ଆମେ ତୋ କଥା କ'ଣ ପାଇଁ ମାନିବୁ?
ମୁଁ ଗୋଟେ କଥା ବୁଝିପାରୁନି, ଏତେ ସବୁ କଥା ମମି କେମିତି ଜାଣିଲେ?
ଚମ୍ପା କହୁଥିଲା ମାଉସୀଙ୍କୁ ସବୁ କଥା ଆଶୁ କହିଛି।
ଆରେ କୁଆଡ଼େ ଯାଉଛୁ?
ଯାଉଛି ସେ ଆଶୁର ମୁହଁକୁ ମାରି ପଟେଇ ଦେବି।
ନାଇଁ, ତୁ ସେମିତି କିଛି କରିବୁନୁ, ନହେଲେ ଏ ଘରେ ପୁଣି ଗୋଟେ ମହାଭାରତ ହବ।
ଅନୁରାଗ କ'ଣ କହିଲେ?
ମୁଁ ଜାଣିଛି ସିଏ ତୋ ନାଁରେ ଗୁଡ଼େ ମିଛ ଗପିଛି। ମୋ ଦେହ ଛୁଇଁ କହିଲୁ, ଏସବୁ ସତ ନା?
ଛି, ଏତେ ହୀନ ସେ ଆଶୁ, ଏତେ ତଳୁ ଖସିଗଲେ।
ଆଜି ତାକୁ ଛାଡ଼ିବିନି, ଜମା ଛାଡ଼ିବିନି ମୁଁ ତାକୁ ଆଜି।
ନାଇଁ ମୁନ୍ନା ଭାଇ, ତମମାନେ ଆଶୁକୁ କିଛି ବି କହିବନି। ତମମାନଙ୍କ ଭିତରୁ କେହି ବି ଯଦି ତାକୁ କିଛି କୁହ ତାହେଲେ ମୋ ମଲା ମୁହଁ ଦେଖିବ। ଆଉ ତମେ ମାନେ ମୋ ଜିଦି ଖୁବ୍ ଭଲ ଭାବରେ ଜାଣିଛ।